ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। +3ର ସ୍ପଟ୍ ଆଡ଼ମିସନ୍ କାଲିଠୁ ଷ୍ଟାର୍ଟ ହେବ, ମାନେ 16ରୁ 18 ତାରିଖ ଯାଏଁ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ଷ୍ଟାର୍ଟ ହେବ। ସ୍ପଟ୍ ଆଡ଼ମିସନ୍ ସେଇମାନେ କରିପାରିବେ ଯେଉଁମାନଙ୍କର କୌଣସି କଲେଜରୁ ସିଲେକ୍ସନ୍ ଆସିଲାନି କିମ୍ବା ଯେଉଁମାନଙ୍କର ସିଲେକ୍ସନ୍ ଆସିଥିଲା କିନ୍ତୁ ଆଡ଼ମିସନ୍ କରିପାରିଲେନି, ତ ସେଇମାନେ ହିଁ କରିପାରିବେ ସ୍ପଟ୍ ଆଡ଼ମିସନ୍, ଯେଉଁଟାକି ଆପଣଙ୍କର ଡେଟ୍ ରହିଛି 16-18 ମଧ୍ୟରେ। ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, କେଉଁ କଲେଜକୁ ଯିବେ, କେଉଁ କଲେଜରେ ଭ୍ୟାକେଣ୍ଟ ଅଛି ସିଟ୍, ଯେଉଁ ଅନର୍ସ ଆପଣ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ ସେ ଅନର୍ସରେ ସିଟ୍ କେତେ ଭ୍ୟାକେନ୍ସି ଅଛି, ସବୁ ଡିଟେଲ୍ସ ଆପଣ ଭିଡ଼ିଓରେ ଜାଣିବେ। ତା ସହିତ ଆପଣଙ୍କ ରୁଲ୍ ରେଗୁଲେସନ୍ କେମିତି ଅଛି, କେତେ ଟଙ୍କା ଫିସ୍ ଦେବାକୁ ପଡ଼ିବ, କେଉଁ କଲେଜରେ କେତେ ଟଙ୍କା ଫିସ୍ ଲାଗିବ ଆଡ଼ମିସନ୍ ପାଇଁ, ଆଉ କେଉଁଦିନ ଆପଣ ସିଲେକ୍ସନ୍ ଲିଷ୍ଟ ବାହାରିବ, ଆଉ କେବେ ଆପଣ ଆଡ଼ମିସନ୍ କରିବେ, ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ରୁଲ୍ ରେଗୁଲେସନ୍ ରହିଛି ସ୍ପଟ୍ ଆଡ଼ମିସନ୍ ପାଇଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଜାଣିନେବା କେଉଁ କଲେଜରେ କେତେ ମାନେ କେମିତି କ'ଣ ରହିଛି ଆଉ କେମିତି କେଉଁ ଡେଟ୍ କ'ଣ ରହିଛି ଆଉ କେଉଁ ଦିନ କ'ଣ କରିବା ପାଇଁ। ତ ଆପଣ ଦେଖନ୍ତୁ, ଯେଉଁମାନଙ୍କ ସବୁ ଫାର୍ଷ୍ଟ ସିଲେକ୍ସନ୍ ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ କରିଦେଇଛନ୍ତି ସେମାନଙ୍କ କ୍ଲାସ୍ 16ରୁ ଷ୍ଟାର୍ଟ ହେବ, ଯେଉଁଦିନ କି ଆପଣ ଯାଇକି 16ରୁ 18 ଯାଏଁ ଆପଣଙ୍କର ରହିବ ରେଜିଷ୍ଟ୍ରେସନ୍ ପାଇଁ। ଅଫଲାଇନ୍ ଆପଣ common application form fill up କରିକି ଡିପୋଜିଟ୍ କରିବେ ରେଜିଷ୍ଟ୍ରେସନ୍ ପାଇଁ। ଆଉ ଏଥିରେ ଯେଉଁ କଟ୍ ଅଫ୍ ମାର୍କ ଯିବ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ଯେଉଁ କଟ୍ ଅଫ୍ ମାର୍କ ଯାଇଥିଲା, ମନେ କରନ୍ତୁ 73% କଟ୍ ଅଫ୍ ମାର୍କ ଯାଇଥିଲା ସେକେଣ୍ଡ ସିଲେକ୍ସନ୍ରେ, ଜଷ୍ଟ ଇମାଜିନ୍, ତ ସେଇଟା ଆପଣଙ୍କର 3 ମାର୍କ କମ୍ରେ ଯିବ, ମାନେ 70%ରେ ଯିବ। ଏ କଟ୍ ଅଫ୍ ମାର୍କଟା 70%ରେ ଯିବ। ତ ଏଇ ରୁଲ୍ ଅନୁସାରେ ଆପଣଙ୍କର ହେବ। ଆଉ ଯଦି ମନେ କରନ୍ତୁ ସମସ୍ତଙ୍କ ପାଇଁ ଏଇଟା ରହିବ, SC ST ଜେନେରାଲଙ୍କ ପାଇଁ। ଆଉ ଯଦି ମନେ କରନ୍ତୁ SC ST candidate admission କରୁନାହାନ୍ତି, ସିଟ୍ ଭ୍ୟାକେଣ୍ଟ ରହୁଛି, ତ ସେଇଠି ଆପଣଙ୍କର ଜେନେରାଲ ପିଲା ଆଡ଼ମିସନ୍ କରିପାରିବେ। ତ ଆପଣଙ୍କର ଯେଉଁମାନଙ୍କର SC ST ଅଛନ୍ତି, ଯଦି ଆଡ଼ମିସନ୍ ନ କରୁଛନ୍ତି, ତ ଜେନେରାଲ ପାଇଁ ସୁବିଧା ମିଳିବ। ଆଉ ଏଇସବୁ ଯେଉଁମାନେ ସବୁ ଆପ୍ଲାଏ କରିବେ, ମାନେ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କର 19 ଜୁଲାଇରେ ଆପଣଙ୍କର ବାହାରିବ publication offline selected applicant merit list, ସେମାନଙ୍କର ମେରିଟ୍ ଲିଷ୍ଟ ବାହାରିବ। ଆଉ 21 ଜୁଲାଇରେ ଆପଣଙ୍କର ଆଡ଼ମିସନ୍ ହେବ ଆଉ ଡାଟା ଅପଡ଼େଟ୍ ହେବ। ତ ଆପଣଙ୍କର ଯେଉଁ ଆଡ଼ମିସନ୍ କରିବେ, ଯେଉଁ କଲେଜରେ ଆପଣ ଫାଷ୍ଟ ଆପ୍ଲାଏ କରିଥିଲେ, ଆଉ ଆପଣଙ୍କର ଆସିଲାନି, ସେଠି ଯଦି ସିଟ୍ ଭ୍ୟାକେଣ୍ଟ ଅଛି, ସେଠି ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ କେବଳ 100 ରୁପିଜ୍ ଲାଗିବ ଏକ୍ଜାମ୍ ଫିସ୍ ଆପଣଙ୍କର କେବଳ 100 ରୁପିଜ୍ ଲାଗିବ। ଆଉ ଯଦି ଆପଣ ଯେଉଁ କଲେଜରେ ଆପ୍ଲାଏ କରିନଥିଲେ ଆଉ ସେଠି ଭ୍ୟାକେଣ୍ଟ ବହୁତ ସିଟ୍ ଅଛି, ତ ଆପଣ ସେଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେଠି ଆପଣଙ୍କ 350 ଟଙ୍କା ଲାଗିବ CF deposit କରିବା ପାଇଁ। ତ ଆପଣ ସେଇ ଅନୁସାରେ ହିସାବ କରନ୍ତୁ। ଆଉ କେଉଁ କଲେଜରେ ଆପଣଙ୍କର କେତେ ସିଟ୍ ଭ୍ୟାକେଣ୍ଟ ଅଛି କେମିତି ଜାଣିବେ, ମୁଁ ଆପଣଙ୍କୁ ୱେବସାଇଟ୍ ଦେଖାଇଦେବି, ଆପଣ କେମିତି ଜାଣିପାରିବେ ଭ୍ୟାକେଣ୍ଟ କେତେ ସିଟ୍ ଅଛି। ତା ଦ୍ୱାରା ଆପଣ ସେଇ ଅନୁସାରେ ଯାଇକି ମାନେ 16 ତାରିଖଠୁ 18 ତାରିଖ ମଧ୍ୟରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଆପଣଙ୍କର ମାର୍କ ବେସିସ୍ରେ କଟ୍ ଅଫ୍ ନେଇକି ସେ କଟ୍ ଅଫ୍ ଅନୁସାରେ ହିଁ ଆପଣଙ୍କୁ ସିଲେକ୍ସନ୍ କରିବେ। ଏମିତି ନାହିଁ ଯେ ଫାଷ୍ଟ କମ୍ ଫାଷ୍ଟ, ମାନେ ଯିଏ ଫାଷ୍ଟ ଯିବ ତାଙ୍କର ହିଁ ହେବ। ତ ଚାଲନ୍ତୁ ଦେଖିବେ କେମିତି ଆପଣ ଚେକ୍ କରି ଜାଣିପାରିବେ ଆପଣଙ୍କର ୱେବସାଇଟ୍ରେ କେଉଁ କଲେଜରେ କେତେ ସିଟ୍ ଭ୍ୟାକେଣ୍ଟ ଅଛି। ତ କଲେଜରେ କ'ଣ ସିଟ୍ ଭ୍ୟାକେଣ୍ଟ ଅଛି ଜାଣିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୁଗୁଲ୍ କ୍ରୋମ୍ କିମ୍ବା ଯେକୌଣସି ବ୍ରାଉଜରରେ ଆପଣ କ'ଣ କରିବେ ନା dheodisha.gov.in search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟା ଆପଣଙ୍କ ଆସିବ ଜୁନିୟର +2 +3। ତ ଆପଣ +3 ଡିଗ୍ରୀ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଅପସନ୍ ଆସିବ subject wise vacant information, download intimation ନୁହେଁ, ଆପଣ ସବଜେକ୍ଟ ଭ୍ୟାକେନ୍ସି ଇନଫର୍ମେସନ୍ ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଭଳିଆ କି ଆପଣଙ୍କର ସେଇ ଇଣ୍ଟରଫେସ୍ଟା ଏଇଭଳିଆ ଥିବ, ଏମିତି ଇଣ୍ଟରଫେସ୍ ଥିବ। ଏଠି ଆପଣଙ୍କର ଲେଖା ହେଇଥିବ, ଏଠି ଯେଉଁ ଆପଣଙ୍କର ଇଣ୍ଟରଫେସ୍ ଥିବ, ଆପଣଙ୍କର ଏଠି ଲେଖା ହେଇଥିବ 2018, ଆପଣଙ୍କର ଥିବ 2018ରୁ 19। ଆଉ ଏଇଠି ଯେଉଁ ଡିଷ୍ଟ୍ରିକ୍ଟ ଜାଗା ଅଛି, ଏଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଦେଖି ଆପ୍ଲାଏ କରିଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ କଲେଜ, ମନେ କରନ୍ତୁ ଖୋର୍ଦ୍ଧାରେ କିମ୍ବା ପୁରୀ କିମ୍ବା ଅନୁଗୁଳ, ଯେକୌଣସି ଡିଷ୍ଟ୍ରିକ୍ଟ କଲେଜରେ ଆପଣ ଆପ୍ଲାଏ କରିଛନ୍ତି, ସେ ଅନୁସାରେ ଆପଣ ଜାଣିପାରିବେ କଲେଜ ଆପଣ ମାନେ ଡିଷ୍ଟ୍ରିକ୍ଟ ଦେଇକି। ତାପରେ ଯେଉଁ ବ୍ଲକ୍, ସେଇ ବ୍ଲକ୍ ଯେଉଁ ସେଇ ଡିଷ୍ଟ୍ରିକ୍ଟରେ ସେଇ ବ୍ଲକ୍ ମାନେ ପୁରା ଜାଣିଛନ୍ତି ଯେ ସେଇ ବ୍ଲକ୍ରେ ହିଁ ସେ କଲେଜଟା ଆସୁଛି, ତ ବ୍ଲକ୍ ଏଣ୍ଟର କରି, ନହେଲେ ପୁରା ସେ ଡିଷ୍ଟ୍ରିକ୍ଟ ଏଣ୍ଟର କରିକି ଏଇଠି ଆପଣ କଲେଜ ବି ଦେବା ଦରକାର ପଡ଼ିବନି। ଏଇଠି କେବଳ ଶୋ ଉପରେ କ୍ଲିକ୍ କରିଦେବେ, କୌଣସି ବ୍ଲକ୍ ଏଣ୍ଟର କରିବେ ନାହିଁ। ତାପରେ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟର ସବୁଯାକ କଲେଜ ଶୋ କରିବ। ତ ଆପଣ ଏଇଠି ଜାଣିପାରିବେ। ଦେଖନ୍ତୁ, ଏଇଠି ଗୋଟେ ମନେ କରନ୍ତୁ ଗୋଟେ କଲେଜର ଅଛି, ଏଇଠି ମୁଁ କେବଳ ସବଜେକ୍ଟରୁ ହିଁ ଶୋ କରୁଛି। ତ ଏଇ ସବଜେକ୍ଟ ଅଛି ତାର ସାହିତ୍ୟ, ଗୋଟେ କଲେଜର ଫାଷ୍ଟ ଅନୁଗୁଳର ଫାଷ୍ଟ ଲିଷ୍ଟ ଅଛି। ତା ଷ୍ଟ୍ରେନ୍ଥ ହେଉଛି 32, ମାନେ ସାହିତ୍ୟ ଅନର୍ସ ଥିଲା, ତା 32 ଷ୍ଟ୍ରେନ୍ଥ ଅଛି। ଆଉ ଆଡ଼ମିସନ୍ ଟେକେନ୍ ମାନେ 13 ଜଣ ଆଡ଼ମିସନ୍ କରିଛନ୍ତି ଆଉ 19ଟା ସିଟ୍ ଭ୍ୟାକେଣ୍ଟ ଅଛି। ତ ଯେଉଁମାନେ ଅନୁଗୁଳ ଥିବେ, ଯେଉଁଠି ଅନ୍ୟ କୌଣସି ଜାଗାରେ ସିଟ୍ ପାଇନଥିବେ, ତ ସେଠି ଏମାନେ ଯାଇକି ଆପ୍ଲାଏ କରିପାରିବେ ଆଉ ସିଟ୍ ପାଇପାରିବେ। ତ ଏମିତି ଦେଖିବେ କେଉଁଠି ଭ୍ୟାକେଣ୍ଟ କେତେ ସିଟ୍ ଅଛି କେଉଁ କଲେଜରେ, ଆଉ ଆପଣଙ୍କୁ ଯଦି ସୁବିଧା ହେବ ସେଇଠି ଆଡ଼ମିସନ୍ କରିବା ପାଇଁ, ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ଚାହିଁବେ, ଏଇଠି ଆପଣ ଏଣ୍ଟର କରିକି ଏଇଠି ଶୋ ଉପରେ କ୍ଲିକ୍ କଲେ ସବୁ ପୁରା ଫୁଲ୍ କଲେଜ ଡିଟେଲ୍ସ, ନହେଲେ ବ୍ଲକ୍ ୱାଇଜ୍ ଯଦି ଆପଣ ଜାଣିଥିବେ, ବ୍ଲକ୍ ଏଣ୍ଟର କରି କଲେଜ ନେମ୍ ଏଣ୍ଟର କରିକି ଆପଣ ଜାଣିପାରିବେ।
ତ ଆପଣ ଏଇଭଳିଆ ଭାବରେ ଆପଣ ଡିଟେଲ୍ସ ଜାଣିପାରିବେ କେଉଁ କଲେଜରେ କ'ଣ ଆପଣଙ୍କର ଆଡ଼ମିସନ୍ ରହିଛି। ଯେମିତି କହିଲି, ଏକ୍ଜାମ୍ ଫି ଆପଣଙ୍କ ଯେଉଁ ସିଏ ଫି, ଆପଣ ଯେଉଁଠି ଆପ୍ଲାଏ କରିଥିଲେ ସେଠି ଯଦି ଆପ୍ଲାଏ କରୁଛନ୍ତି, ସେଠି 100 ଟଙ୍କା ଲାଗିବ। ଅନ୍ୟ ଜାଗାରେ କଲେ 350 ଟଙ୍କା ଲାଗିବ। ତ ଆପଣଙ୍କର ଏଇଭଳି ଭାବରେ ଆପଣ ସ୍ପଟ୍ ଆଡ଼ମିସନ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନ ଭୁଲି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଧନ୍ୟବାଦ।